Hello friends, Jay Jagannath, welcome to another vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା ଏଇ 9:30। ଟିକେ ଲେଟ୍ ବ୍ଲଗ୍ ହେଲା, ମୁଁ ଯାଇଥିଲି ଟିକେ କାମରେ ଆଉ ଖରା ବର୍ତ୍ତମାନ ପ୍ରବଳ, ତ ଟିକେ ଲେଟ୍ ହେଲା। ବୋଉ ମୋର ବର୍ତ୍ତମାନ ଏଠି କରୁଛି ରୋଷେଇ ଆଉ ମୁଁ ଗାଧେଇ ପାଧେଇ ପଇଲି, ଗାଧେଇ ପାଧେଇ ସାରିକି ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଉ ଭାଇ ଆମର ଯାଇନି ଆଜି କୁଆଡ଼େ, ଆଉ ଯାଇଥିଲା କୁଆଡ଼େ ସିମେଣ୍ଟ ଆଣିବାକୁ। ଏଇଠି ସିମେଣ୍ଟ ପକେଇ ଦେଇଛି ଏଇଠି, ତ ସିମେଣ୍ଟ ଆଣିବାକୁ ଯାଇଥିଲା। ଆଉ ଜେଜେ ଆମର ଏଠି ଖାଉଛନ୍ତି। ସିମେଣ୍ଟ ଆଣିବାକୁ ଯାଇଥିଲା, ଲାଟିନ୍ କାମ ହେବ ବୋଲି ମିସ୍ତ୍ରୀ କହିଲେ, ଲାଟିନ୍ କାମ କାଲି ହେବ, ତ ସିମେଣ୍ଟ ଆଣିକି ଆଉ ପକେଇଦିଅ ହେବ, ଖାଲି ତ କାନ୍ଥଟା ଉଠିବ। ତ ସେଥିପାଇଁ ଯାଇଥିଲା ସିମେଣ୍ଟ ଆଣିବାକୁ, ଆଉ ଯିବ ଏବେ ପାଇପ୍ ଆଣିବାକୁ। ତ ଆଇଲେ ପଡ଼ିବ କ'ଣ ସେ ବାଘ ପଡ଼ିବ ପାଇପ୍, ତାପରେ ହେବ କାମ। ଆଉ ଝୁମୁରି ବୋଉ ମୋର ଘାସ ଦେଉଛି ଏଠି। ଟୁଙ୍ଗୁଲୁ ପକେଇଦେଲା ମାନେ ତ ସାଙ୍ଗେ ସାଙ୍ଗେ ଭିଡ଼ି ଦେଉଛୁ। ଆଉ ଏ ଟୁଙ୍ଗୁଲୁ ଟୁଙ୍ଗୁଲୁ ଟୁଙ୍ଗୁଲୁ, କଥା ଶୁଣୁନୁ କ'ଣ କିଲୋ ଖାଇଲା ବେଳେ? ମୋ କଥା ଟୋଟାଲ ଶୁଣୁନି। ଗାଡ଼ି କାହିଁ ଖରାରେ ଥୋଇଛି?
ଦେଉଳି ଯିବ ପରା।
ହଁ, ଯିବ ଆଣିବାକୁ ସିମେଣ୍ଟ। ତ ବର୍ତ୍ତମାନ ସକାଳୁ ସକାଳୁ ଦୁଇ ଭାଇ ଯାକ ଚୁଡ଼ା କଦଳୀ ଖାଇକି ଅଇଁଠା ପକେଇ ଦେଇଛୁ। ଆଉ କାଲି ହାଟ ହେଇଥିଲା ଯେ ଭାଇ କାଲି ପରିବା ଆଣିଥିଲା ଏଠି ବ୍ୟାଗରେ। ଆଉ କ'ଣ ବସେଇଛୁ?
ଡାଲି ପରା।
ସବୁଦିନ ଖାଲି ଡାଲି ପରା, ଖାଲି ଡାଲି ପରା, ଡାଲି।
ଆମର ତ ସେଇ ଡାଲି ଭଲ ଆଉ।
ମାମୁଁ ବା କହୁଥିଲେ କାଲି ଆସିବେ ବୋଲି।
କାଲି କହୁଥିଲା।
କେଉଁଦିନ କହୁଥିଲେ?
7-8 ଦିନ।
ହଉ, ଯେତେବେଳେ ଆସନ୍ତୁ ଆସନ୍ତୁ। ଆଜବେଷ୍ଟ ନ ପକେଇକି ମୁଁ ଭାବୁଥିଲି ଛାତ ପକେଇଥିଲେ ଭଲ ହେଇଥାନ୍ତା। ଆଜବେଷ୍ଟ ପାଇପ୍ ଯେତିକି ପଇସା ଖର୍ଚ୍ଚ ହେଇଥାନ୍ତା, ଆଉ ଟଙ୍କା 3-4 ହଜାର 5 ହଜାର ଖର୍ଚ୍ଚ ହେଇଥାନ୍ତା, ଛାତ ପକେଇଥିଲେ ବଢ଼ିଆ ହେଇଥାନ୍ତା। ଏତିକି ମାନେ 4 3-4 ଇଞ୍ଚର ଜାଣିନାହାନ୍ତି କିଛି। ଜେଜଶ୍ରୀ ଓ ଜେଜେ ପୁରା କ'ଣ ଚୁପ୍ ହେଇଯାଇଛନ୍ତି? କ'ଣ କହୁଛନ୍ତି ଜେଜେ?
ମାଛ କିଣି ଦଉଛନ୍ତି।
ହଁ,
ମତେ 3 ଦିନ ଯାଏଁ ଦଉଛନ୍ତି। ମୁଁ କହିଲି ଆଉ କିଏ ଖାଇବ? ଆମେ ତ ଖାଉନୁ। 3 ଦିନ ଯାଏ, 5 ଦିନ ଯାଏ।
ତାଙ୍କରି ପାଇଁ ତ ମାଛ କିଣା ହେଉଛି, ସିଏ ଖାଉଛନ୍ତି, ଆଉ ଆମକୁ ତ ଭଲ ନୁହଁ, ଆମେ କ'ଣ ଖାଇବୁ? ତ ଆମ ଦିଅଁ ଘରଟା ଦେଖିବାକୁ ଭୁଲି ଯାଇଛି। ସକାଳୁ ଗାଧେଇ ପଡ଼ିଛି, ଗାଧେଇ ପଡ଼ିଛି ମାନେ ଠାକୁରଙ୍କୁ ଟିକେ ଦେଖିଦେବା। ଲାଇଟ୍ ବର୍ତ୍ତମାନ ଟିକେ ମାରିଦେବା। ଲାଇଟ୍ ବର୍ତ୍ତମାନ ମରା ସରିଲା। ଆଉ ଗାଧେଇଲା ମାନେ ଦିଅଁ ଘର ଟିକେ ଦେଖିଦିଅ। ମୁଣ୍ଡିଆ ମାରିଲାଟି, ମୁଣ୍ଡିଆ ମାରିଥା। ମୋ ବୋଉ ଏଠି ଜେଜେମା ପାଇଁ ପାନ ଭାଙ୍ଗୁଛି। ଆମ ଜେଜେଙ୍କର ପାନ ଜିନିଷ ଏଇଟା, ଏଥିରେ ସେ ପାନ ଖାଉଛନ୍ତି ଭାଙ୍ଗିକି। ପାନ ଥୁଆ ହେଇଛି, ଭାଙ୍ଗୁଛନ୍ତି। ତାଙ୍କର ସବୁ ଜିନିଷ ଆଣିକି ଥୁଆ ହେଇଯାଇଛି, ସେ ଖାଉଛନ୍ତି।
ଦଉଥିଲା ଯେ ମୁଁ ଯୋଡ଼ିଆ ଅଛି ରେ ପୁଅ।
ଦେଖ କାଇଁ ଆଣିଥିଲୁ?
ଅରୁଆ। ଖାଇଦବୁ ଯୋଡ଼ିକ, ଖାଇଦଉନୁ। ଦେବି?
ହୁଁ।
ଦେବି?
ନା ନା, ମୁଁ ଅରୁଆ ଖାଇବିନି।
ଯୋଡ଼ି ଖାଇ।
ନାଇଁ ନାଇଁ, ଅରୁଆର ପେଟ ଖରାପ ହେବ, କିଏ ଖାଇବ?
ଆମ ଡାଲମା ତାତିଛି।
ଥୋଇଥା, ମୁଁ ଉପରବେଳା ଖାଇବି। ମିଲି ଦେଇଛି ଅରୁଆ, ଆମ ମିଲି, ମୁଁ ଖାଇବି ବୋଲି। ଆଉ ବୋଉ ଗୋଟେ ପିନ୍ଧିନି କହୁଛି।
ଭୋଗ ପାଇନୁ?
ଭୋଗ ପାଇବି।
ପାଇବୁ କେତେବେଳକୁ?
ମୁଁ ପିନ୍ଧିବିନି କହୁଛି।
କଣ?
ଏଇଟା।
ନା।
କଣ ନାଇଁ ବୋ?
ହୁଁ।
ଦେଖୁନୁ, ମୋ ବୋଉ ଡେଉରା ପିନ୍ଧି ଦେଇଛି। ଖାଲି ଅନ୍ଧବିଶ୍ୱାସ। ଏ ଠାକୁରଙ୍କ ଉପରେ ଭକ୍ତି ରଖ। ଆଉ ଆ ଉପରେ କିଏ ଏଇଟା ସାମାନ୍ୟ ଏଇଟା ଗୋଟେ ଇଏ ମୋ ଭାଇର ପାଇଁ, ମୋ ପାଇଁ ଆଣିଥିଲା, ଆଉ ବୋଉ ପାଇଁ 3000 ଟଙ୍କା ନେଇଥିଲା। ମାନେ ଏଇଟା ଜାଲିଆ ଯଦି ମାନେ ମୋ ଭାଇ ପାଇଁ, ମୋ ପାଇଁ।
ମୋ ପାଇଁ?
ମାନେ ଯଦି ତୁ କାମ ଯଦି ଠାକୁରଙ୍କ ହେଇଥାନ୍ତା, କଦଳୀ 3000 ଟଙ୍କା ନେଇଥାନ୍ତା କି? 3000 ଟଙ୍କା ସେ ନେଇଛି। ହଁ, ଏମାନେ ଜାଣୁନାହାନ୍ତି, ଖାଲି ଅନ୍ଧବିଶ୍ୱାସରେ ଭକ୍ତି କରୁଛନ୍ତି ଆଉ ଭାବୁଛନ୍ତି ସେମାନେ ଭଗବାନଠୁ ବଡ଼। ଭଗବାନଙ୍କୁ ମାନ। କ'ଣ କହୁଛୁ ବା? ଇଏ ମୋତେ ଆଉ କେତେ ଦିନ ଗଲେ ଆଉ କିଏ ଦୁଇ ଚାରିଟା ଡେଉଁରିଆ ଦେବ ଯଦି, ଇଏ ମୋତେ ଲାଷ୍ଟକୁ ବାବା କରିଦେବ।
ହୁଁ।
ବାବା ଭୀମେଶ୍ୱର।
ଭୀମ ଭୀମ ଭୀମ। ଆଉ ଖରା ବର୍ତ୍ତମାନ ସାଂଘାତିକ। ଏରୋପ୍ଲେନ୍ଟା ଏପଟେ କୋଉଠି ଯାଉଥିଲା, କୁଆ ପଳେଇଲା ଏରୋପ୍ଲେନ୍ଟା? କୁଆ ଯାଉଥିଲା, କୁଆ ପଳେଇଲା। ଆଉ ବର୍ତ୍ତମାନ 11 ଟାଇମ୍ ହେଇଗଲା, ମୁଁ ଖାଇବି। 11, 11:30, 11:30 ହେଇଗଲା, ତ ମୁଁ ଖାଇବି। ଆଉ ବୋଉ ବର୍ତ୍ତମାନ, ମୋ ବୋଉ ପୁରା ରୋଷେଇ ଫୋଷେଇ କରିସାରିଲାଣି। 10ଟା ବେଳକୁ ପୁରା ଛିଡ଼େଇ ଦେଉଛି ରୋଷେଇ ଫୋଷେଇ କରିକି। ଖରାରେ ବିଚାରୀ ପୁରା ବନ୍ଧା ହେଇଛନ୍ତି। ସେ ଗାଈ କେତେବେଳେ ଫିଟେଇ ଆଣି, ବିଚାରୀ ପୁରା ଖରାରେ ବନ୍ଧା ହେଇଛନ୍ତି। ତ ଆମ ଗାଈ ଯାଉଛନ୍ତି କ'ଣ, ଆମ ଗାଈ ଯାଉଛନ୍ତି ଯେଉଁ ଆମ ଗାଁରେ ଜଣେ ଅଛନ୍ତି ତ, ଗାଈ ଗୋଠକୁ ନେଉଛନ୍ତି, ତ ତାଙ୍କୁ ଆମେ କଥା କହିକି ଛାଡ଼ି ଦେଇଛୁ। ସେ ଗାଈ ଆମର ନେଇକି ଯାଉଛନ୍ତି ଚରିବାକୁ, ନହେଲେ ବହୁତ ଅସୁବିଧା ହୁଅନ୍ତା। ମାନେ ତାଙ୍କୁ ଡେଲି ଘାସ ଫାସ ଆହାର ଫାହାର ତାଙ୍କୁ ଖାଇବାକୁ ଦେବାକୁ, ତ ତେଣୁ ସିଏ ନେଇ ଯାଉଛନ୍ତି ଘାସ ଫାସ, ସିଆଡ଼େ ଚରିକି ଆଉଛନ୍ତି। ଆମେ ଯାହା ଆହାର ଫାହାର ଦେଉଛୁ, ନହେଲେ ଆମ ଝୁମୁରି ଆମ ଉପରେ ରାଗି ଯାଆନ୍ତାଣି। ରଖିଦିଅନ୍ତି, ଦେଉନାହାନ୍ତି ବହୁତ। ମୋର ବର୍ତ୍ତମାନ ଭାତ ବଢ଼ା ହେଇଗଲା ଭାତ, ତ ମୁଁ ଖାଇଦିଏ।
ରଖିବା ବରା ସବୁଦିନ ଯୋଡ଼େ।
ନାଇଁ, ମୁଁ କାହାକୁ ଦେବିନି।
ନାଇଁ, ତମେ କାହାକୁ ଦିଅନି।
ମତେ ଦବ, ମତେ ଦବ ନାଇଁ?
ହଁ, ତୁ ତ ସିଆଣିଆ ଆଉ।
ସାରୁ ପଇସା ଦବ ନା।
ସାରୁ ପଇସା ତମେ ମାରି ଦେଇଛ।
ମାରି କାହିଁକି ଦେବି? ମୋ ପଇସା ମୁଁ ତମଠୁ ଆଣିବି ନା? ମୁଁ 50 ଟଙ୍କା ଆଣିବି, ମାରି ପଇସା ତମକୁ ଦେବି?
ନେଇଯିବ 80 ଟଙ୍କା, ଆଉ ସାରୁ କିଲୋଟେ ଆଣିବ ଭାରି। 100 ଟଙ୍କା ନେଇଯିବ, ଆଉ ସାରୁ କିଲୋଟେ ଆଣିବ ଭାରି।
କଣ ଆଉ 100 ଟଙ୍କା ନେଇଯାଅ।
ହଁ।
ମୁଁ ସେ ତମ ବେପାର କରୁଛ, ମୁଁ ଯାହା ମୁଁ ଦେବି।
ତମେ ବା ଦବ 100 ଟଙ୍କା।
କାହାକୁ?
ସାରୁ ପଇସା।
ସାରୁ ପଇସା କଣ 50 ଟଙ୍କା ନୁହଁ?
ଆଉ କିଲୋଟେ ଆଣିବ।
ଆଉ କିଲୋ 100 ଟଙ୍କା।
80 ଟଙ୍କା।
80 ଟଙ୍କା ଆଉ।
ମୁଁ କ'ଣ କଲା, ଯୋଉ ଭାଇ ଯାଇଥିଲା କିଲୋ ଆଣିବାକୁ ଇଏ ପାଇପି?
ସେ ବା ଯୋଉ ତା ନା କହନ୍ତି, କୋଉ ଭାଇନା ସିଏ?
ଦୁଃଖୀ।
ଦୁଃଖୀ ଭାଇନା ପରା। ସେ କୁଆଡ଼େ ସିଆଡ଼େ ନୟାଗଡ଼ ପଟକୁ ବାହାରିଛନ୍ତି ଯିବାକୁ। ଆଉ କହିଲା କାଲି ଆସିକି ଦେଖିବ, ପରଦିନ ଯାଇକି ଆସିବ। ମାଛିପଡ଼ା, ମାଛିପଡ଼ା।
ଆଉ କଣ ତମେ ସିଆଣିଆ? ତମ ପାଇଁ ପଲମରେ ଶିଖିଥିବା ପିଆଜି ଆମ ପାଇଁ ଛାଣିଦବୁ, ତମେ ପଲମ ଶିଖା ପିଆଜି ଖାଇବ ଆଉ।
ଛାଣିଦେଲେ ଯିବ। ସେଦିନ କେମିତି ଛଣା ହେଇଥିଲା ଦି ଚାରିଟା।
ଛାଣିଲେ କେତେ ତେଲ ଦରକାର ଗୋଟେ କଥା ଜାଣୁଛ କି ତମେ?
ଆଉ
ପିଆଜିରେ ନୁହଁ, ପିଆଜିରେ ବି ବେଶୀ ତେଲ ଖାଉଛି। କାହିଁ କହିଲ? ସେଟା ଡବଲ ଛଣା ହଉଛି। ସେଟା ଥରେ ଛାଣିଲେ କଣ ହବ କି?
ତେଲ ପଡ଼ିବନି ଆଉ କଣ ପିଆଜି ପାଣିରେ ହବ?
ପିଆଜ ନ କର, ନହେଲେ 3ଟା ଘଣ୍ଟା ପକୋଡ଼ି ହେଲେ ହେଇଯିବ।
ହଉ।
ଆଉ ନହେଲେ ସନ୍ଧ୍ୟାବେଳକୁ କଥା ଚା ପଡ଼ି ଖାଇବା ଆଉ।
3ଟା ଘଣ୍ଟା।
ପକୋଡ଼ି ଯଦି ଖାଇବା ଖାଅ।
ତ ଟାଇମ୍ ଆସି 1:30 ହେଲା, ଖରା ପ୍ରବଳ ହେଉଛି। କ'ଣ କରିବି ଏମିତିଆ ଖରାରେ? ଜେଜେଙ୍କର ଭାରି କଷ୍ଟରେ ଯାଉଛି ଆଜି ଆଉ। ଜେଜେ, ଆଜି କ'ଣ ମାଛ ନାହିଁ?
ମୋର ମାଛ ଦରକାର, ବରା ଯୋଡ଼ା ଲେଖା ଗାଧୁଆଳକୁ ଦରକାର।
ଆଉ ଖାଉନ, କିଏ ମନା କରୁଛି?
କିଏ ମନା କର? କିଏ ଦଉଛ ତମେ? କିଏ ଖାଇବ?
ଆଉ କହିଲନି, ଯାଇକି ଆଣିଥାନ୍ତେ। ଆଜି ଶନିବାର।
ଶନିବାର କ'ଣ ବରା ଖାଇବାକୁ ମନା ଅଛି?
ଆରେ ଭାଇ ଯାଇଥିଲା ରେ ଦେଉଳି।
ଆମ ଜେଜେଙ୍କୁ ଭାରି କଷ୍ଟ ହେଉଛି କିନ୍ତୁ।
କଷ୍ଟ ଟିକେ, ଖାଲି ବିଲ୍ ଯାଉଛି ଇଏରେ।
ହଉ, ଆଜି ଚଳେଇ ଦିଅ ଯାଇ ତାଇ କରିକି ଆଉ।
ନାଇଁ, ନଥିବ। 250 ବେସନ ଆଣ।
ହୁଁ, ବେସନ ଘରେ ବେସନ ଥୁଆ ହେଇଛି ଲୋ।
ହଁ।
ଆଉ ତୁ କରିଦେଲୁନି ପିଆଜି।
ଗୋଟା ପିଆଜ କାଟିଦେବ ଆଉ ଗୋଳେଇ ଥୋଇଦେବ ପଲମରେ, ମୋର ମୁଁ ଖାଇବି।
କାଲି ଖାଇଥିଲେ ବୋଲି ତେଲ ଜିନିଷ ଆଜି କଲିନି।
କାଲି କେତେବେଳେ ଖାଇଥିଲେ?
ରାତିରେ।
ତାଙ୍କର ତ ସଦା ତେଲ ଜିନିଷ ଭଲ ଆଉ।
ହୁଁ।
କିଏ କହୁଛି?
ମୁଁ କହୁଛି।
ତମେ କହୁଛ?
ମନେ ମନେ, ହଁ।
ତମେ ମନେ ମନେ କଣ? ତମେ ଆହୁରି 5 ବର୍ଷ ବଞ୍ଚ, 4 ମାସ କ'ଣ?
5 ମାସ ବଞ୍ଚିଲେ କିଛି ଦୁଃଖ ନାହିଁ ଯେ।
ହୁଁ।
କଷ୍ଟ ତ ହେଉଛି ଆଉ।
କଷ୍ଟ କ'ଣ ହଉଛି?
ଗୋଟେ ବର୍ଷ ତ ଯିବି ବୋଲେ ତମର ସୁବିଧା କରିଦେଇକି ଯିବି ଆଉ।
ହବ, ସବୁ ହବ, ଏତେ ଟେନସନ୍ ନେଲେ କାହିଁ ହବ?
3500କୁ 3000 ଦେବି।
ହୁଁ, ଆଉ 500 ରଖିବ?
500।
ବରା।
ମନ କହୁଛି ମରିଯାଆନ୍ତି। କେଉଁଠୁ କହିଲା ଭଳିଆ କେଜାଣି।
କଣ କହୁଛନ୍ତି?
ମନ କହୁଛି ମରିଯାଆନ୍ତି।
ଦଣ୍ଡଯାତ୍ରାରେ ଯାଉଥିଲା କୂଅରେ ପଡ଼ିବାକୁ।
କେତେ ଚୁଇଁ ଚୁଇଁ ନଡ଼ିଆ ତେଲ ହେଇଛି ଦେଖ, ନାରିଏଲ କା ତେଲ।
ଆମର ଜଣେ ଭାଉଜ ଦେଇଛନ୍ତି ଦୋକାନ, ତ ତାଙ୍କର ସେ ଦେଇଥିଲେ ଦୁଇଟା, ପୁରା ଛୋଟ ଛୋଟ, ହାତକୁ ଲାଗୁନି। ତ ବର୍ତ୍ତମାନ ଯିଏ ଯୁଆଡ଼େ ସବୁ ଶୋଇଲେ, ବର୍ତ୍ତମାନ ଜେଜେ ଶୋଇପଡ଼ିଲେ, ଗୋଟେ ଭାଇ ଶୋଇପଡ଼ିଲେ। ତ ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, tata, see you.